ସମସ୍ତଙ୍କୁ ଜୟ ଜୁହାର। ଆଉ ଦେଖିଲେ ଆପଣମାନେ ଆଦି ଡଙ୍ଗରିଆ କନ୍ଧମାନଙ୍କର ନାଚ ଗୀତ, ସେମାନଙ୍କର ଯେତେ ସବୁ ଅଳଙ୍କାର ଆଉ ସେମାନଙ୍କର କପଡ଼ା ବିଷୟରେ ଜାଣିଲେ। ତ ଆଜି ଜାଣିବା ଡଙ୍ଗରିଆ କନ୍ଧ ମାଆମାନଙ୍କ ପୂଜା ବିଧିରେ ଭୂମିକା ସବୁ କ'ଣ ରହିଛି, ଆଉ ଡଙ୍ଗରିଆ କନ୍ଧମାନଙ୍କ GI tag ମିଳିଥିବା କପଡ଼ା ବିଷୟରେ କିଛି ଜାଣିବା। ଆଉ ଡଙ୍ଗରିଆ କନ୍ଧ ମାଆମାନେ, ବିବାହିତ ମହିଳାମାନେ ମଥାରେ ତ ସିନ୍ଦୁର ଲଗାନ୍ତି ନାହିଁ। ଆଉ ଡଙ୍ଗରିଆ କନ୍ଧମାନଙ୍କ ମାନେ ବିବାହିତ ମହିଳାକୁ ଚିହ୍ନିବା କେମିତି ଏବଂ ଅବିବାହିତ ମହିଳାମାନଙ୍କୁ ଚିହ୍ନିବା କେମିତି, ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେବେ ଯିବେ ତ ନିୟମଗିରିକୁ ଦେଖିବେ, ବିବାହିତ ମହିଳା ଆଉ ଅବିବାହିତ ମହିଳାକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ଆଉ ବିବାହିତ ମହିଳାମାନେ ମଥାରେ କେବେ ସିନ୍ଦୁର ଲଗାନ୍ତି ନାହିଁ, ତ ସେମାନଙ୍କୁ ଚିହ୍ନିବା କେମିତି, ବିବାହିତ ମହିଳା କିଏ, ଅବିବାହିତ ମହିଳା କିଏ ବୋଲିକି।
ଆଜ୍ଞା ଦେଖନ୍ତୁ ଯେ ଆମର ସଂସ୍କୃତି ପରମ୍ପରା ଭିତରେ ସିନ୍ଦୁର ଲଗାଯାଏ ନାହିଁ।
ଲଗାଯାଏ।
କି ଆମର ପୂଜା ପର୍ବରେ ସିନ୍ଦୁର ନଡ଼ିଆ ନାହିଁ ଆମର।
ଆମର ଦେବତା ତ ରକ୍ତ ଖାଏ।
ରକ୍ତ ଖାଏ।
ରକ୍ତ ଖାଏ, ହଁ।
ଆର ହଳଦୀ ପାଣି, ଜଡ଼ା ତେଲ ଲାଗିବ।
ଆଜ୍ଞା।
ଆମର ସଂସ୍କୃତି ଭିତରେ ସମସ୍ତେ କିଲିପ ସିପନା ସବୁ ଶାଢ଼ୀ ପାଢ଼ୀ ବଲ ବଲଟା ପିନ୍ଧନ୍ତି। ସିନ୍ଦୁର ତ ଲଗେଇବେ ନାହିଁ, ହିନ୍ଦୁ ଧର୍ମର ସେମିତି।
ସିନ୍ଦୁର ଲଗାଯାଏ, ହଁ।
ଆମର ଆଦିବାସୀ ଧର୍ମରେ କହିଲେ କେବଳ ଆମର ନିୟମଗିରି ଅଞ୍ଚଳରେ ଦେଖିଲେ ଫୁଲ ପିନ୍ଧିବେ ନାହିଁ। ବାହାର ହଉ ବି ଗଛ ଯୋଉଟା ହଉ, ସେମାନେ ନ ପିନ୍ଧିଥିବେ, ସେମାନେ ବାହା ହେଇଥିବେ।
ଓ ଫୁଲ ଯେଉଁମାନେ ଲଗେଇ ନଥିବେ।
ଓ ଯେ ମୁଣ୍ଡରେ ଯୋଉ ଫୁଲ ଲଗାନ୍ତି ସେଟା
ଲଗାନ୍ତି, କେବଳ ଫୁଲ ନାହିଁ।
ଫୁଲ ଯେଉଁମାନେ ଲଗାନ୍ତି ନାହିଁ ସେମାନେ ବିବାହିତ।
ହଁ, ସେ ଚୁଡ଼ି ଫୁଡ଼ି କିଛି ମତଲବ ନାହିଁ ଆମକୁ।
ଆଜ୍ଞା। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଲୋକମାନେ ଏକାକୀ ନିଜ ଘରେ ହଉ କି ଗୋଷ୍ଠୀଗତ ଭାବରେ ହଉ, ପ୍ରତ୍ୟେକ ଜାଗାରେ ମହିଳାମାନେ ମାନେ 80% ଭାବରେ ସବୁ ଜାଗାରେ ପୂଜା କରିଥାନ୍ତି। ଯେତେ ବି ସବୁ ନିଜ ଗାଁରେ ଯେତେ ବି ପର୍ବପର୍ବାଣି ପଡ଼ିଲା, ପ୍ରତ୍ୟେକ ଜାଗାରେ ମହିଳାମାନେ ହିଁ ପୂଜା କରିଥାନ୍ତି। ଆମେ ଥରେ ନିୟମଗିରିର ଥିବା ଖୁର୍ଲି ଏବଂ କମ୍ବେସି ଦୁଇଟା ଗାଁ କଭର୍ କରିବା ପାଇଁ ଯାଇଥିଲୁ କେତେଜଣ ଭାଇମାନେ ହେଇକି। ଆଉ ସେ ଗାଁ ବୁଲିଲୁ, ତାପରେ ରିଟର୍ଣ୍ଣ କଲାବେଳକୁ ଦେଖିଲୁ ଯେ ମାଆ ମାନେ ସବୁ ଏକତ୍ରିତ ହେଇଥିଲେ ଗାଁର ସୀମାରେ, ତାପରେ କିଛି ପୂଜା କରୁଥିଲେ। ତ ସେଠୁ ଓହ୍ଲେଇକି ମାଆମାନଙ୍କ ପାଖକୁ ଗଲୁ ଆଉ ମାଆମାନଙ୍କ ସହିତ କିଛି କଥା ହେଲୁ। ତାପରେ ଜାଣିବାକୁ ପାଇଲୁ କି ପ୍ରତ୍ୟେକ ଜାଗାରେ ମାଆମାନେ ହିଁ ସବୁ ପୂଜା ବିଧିର ଭୂମିକା ନିଭେଇଥାନ୍ତି, ଆଉ ଯେତେ ବି ସବୁ ପର୍ବପର୍ବାଣି ଅଛି ସେ ଜାଗାରେ ସବୁ ପୂଜାବିଧି କରିଥାନ୍ତି ବୋଲିକି। ଆଉ ପୂଜାବିଧିରେ କ'ଣ କ'ଣ ସବୁ ତାଙ୍କର ସବୁ ପଦବୀ ଅଛି ସେ ବିଷୟରେ ବି ଆଲୋଚନା କରିବା। ଭାଇ, ମୋର ଗୋଟେ କ୍ୱେଶ୍ଚିନ୍, ଏବେ ବେଞ୍ଜୁ ବେଞ୍ଜଣି କହିଲେ ସେମାନେ କାହାକୁ ବେଞ୍ଜୁ କହିବେ, କାହାକୁ ବେଞ୍ଜଣି କହିବେ, ସେଟା ମୋର କ୍ୱେଶ୍ଚିନ୍।
ବେଜେଣ ବୋଲେ ସେମାନେ ଦେବତା ଲାଗିଲା ବୋଲେ ସେମାନେ ନାଚିବେ।
ନାଚିବେ।
ସେ ପୁଅ ପିଲା ସେମାନେ ଦେବତା ଲାଗିଲା ନାଚିବେ, ଯେଉଁମାନେ ଦେବତା ନ ଲାଗି କରି ବି ସେମାନେ ପୂଜା କରିପାରିବେ, ସେମାନେ ଜାନି।
ସେମାନେ ବେଜୁ କହିବେ। ଆଜ୍ଞା। ଆଉ ବେଞ୍ଜଣି ବୋଲେ ସ୍ତ୍ରୀ ଲୋକ।
ହଁ, ମହିଳା ଲୋକ
ଆଜ୍ଞା, ହଁ। ଡଙ୍ଗରିଆ କନ୍ଧମାନଙ୍କର ଯେମିତି ଅଳଙ୍କାର ଦେଖିବାକୁ ଖୁବ୍ ସୁନ୍ଦର, ଆଉ ଠିକ୍ ସେମିତି ତାଙ୍କର ହାତ ବୁଣା ଶାଲ ଯାକ ବି ବହୁତ ସୁନ୍ଦର।
Bang, bang, ini kita. हाँ, ତମେ ପୁରା ଡିଫରେଣ୍ଟ ଟାଇପ୍ ତ ଏ ଟାଙ୍ଗି।